ଆରମ୍ଭ ହୋଇଛି ଗ୍ରୀଷ୍ମ, ଆଉ ଡହଳ ବିକଳ ହେଉଛନ୍ତି ଲୋକେ। ଏପରି ସ୍ଥିତିରେ ଜଳ ସଙ୍କଟ ଲୋକଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଠିଆ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ତିନୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣରେ ଅନିୟମିତତା ନେଇ ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀ ଅଶୋକ କୁମାର ସେଠୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କେତେ ପଇସା ଲୁଟ୍ ହେଇଛି, କ'ଣ ହେଇଛି, ସେ ବାବଦରେ ପ୍ରୋଜେକ୍ଟ ଦେଲୁ ଏବଂ ବିଭିନ୍ନ ଆଳରେ ଯେଉଁ ଇଏରେ ପଞ୍ଚାୟତରାଜ ବ୍ୟବସ୍ଥାର ବିଭିନ୍ନ ଇଏରେ ଯେଉଁମାନେ ସବୁ ନେଇଛନ୍ତି, ବିଭିନ୍ନ ଇଏରେ ପଇସା ନେଇଛନ୍ତି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ ମାନେ ହରଲୁଟ୍ ହେଇଛି ବୋଲି ଆମେ ଅନୁଭବ କରୁଛୁ।
ତାର ବିଲ୍ କରାଯାଇଥିବାର ଅଭିଯୋଗ ହେଇଥିଲା, ଯେଉଁଟାକି DPO ମହାଶୟ ଆସିଥିଲେ, ବର୍ତ୍ତମାନ ଇନକ୍ୱାରି କଲେ, ଫିଜିକାଲି ସେ ଜାଣିଲେ ପାଣି ଦିଆହେଇଛି। ତାର ବାକି ରହିଲା ଯେ କାଗଜପତ୍ର କାମ ଯେହେତୁ ଗୋପାଳପୁର ପଞ୍ଚାୟତର PO ବର୍ତ୍ତମାନ ହ୍ୟାଣ୍ଡ ଓଭର କରିନାହାନ୍ତି ନୂଆ POକୁ ଡକୁମେଣ୍ଟ, ତେଣୁ କୌଣସି ଡକୁମେଣ୍ଟ ସେ ପାଇପାରିଲେନି। ତାପରେ ସେ ଗଲେ, କିନ୍ତୁ ଫିଜିକାଲି ପାଣି ଦିଆହେଇଥିବା 3 ମାସର ସେ ପ୍ରମାଣ ପାଇକି ଗଲେ। ସେ କାଗଜପତ୍ର ଦେଖିବେ, ତାପରେ ସେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରି ଧରି ନିଅନ୍ତୁ ପାଣି ଆପଣଙ୍କ 3 ମାସ ଦିଆହେଇଛି, ତ 3 ମାସରେ କେତେ ଟଙ୍କାର ବିଲ୍ ହେଇଛି, କ'ଣ ହେଇଛି, କିଏ କରିଛି, କାହା ନାଁରେ ଉଠିଛି, ସେଇଟା ଯେତେବେଳେ ତାଙ୍କ ପାଖରେ ଫାଇଲ୍ ପହଞ୍ଚିବ ତାର ସେ ତଦନ୍ତ କରିବେ, ତାପରେ ଆକ୍ସନ୍ ନେବେ।
ଗୋପାଳପୁରର ଏଠି 6ଟା ପଞ୍ଚାୟତ ଉପରେ 2 ଜଣ PO ଥିଲେ। 2 ଜଣ PO ବର୍ତ୍ତମାନ ନିଲମ୍ବିତ ଜିଲ୍ଲାପାଳଙ୍କ ଦ୍ୱାରା ହେଇଛନ୍ତି। ବର୍ତ୍ତମାନ ତାଙ୍କର ଇଏରେ ଗୋଟେ PO ସବୁ କାଗଜକୁ ଦେଇସାରିଲାଣି, କିନ୍ତୁ ଗୋଟେ PO Shri ଏଇ ଯେଉଁ ଗୋପାଳପୁରର PO Jena, ସିଏ ଆପଣ କାଗଜପତ୍ର ଦେଇନାହାନ୍ତି, କିଛି ହାଇକୋର୍ଟ କରିଛନ୍ତି ବୋଲି ଯାହା ଆମେ ଶୁଣିଛୁ, କିନ୍ତୁ କୌଣସି ହାଇକୋର୍ଟରୁ ଆମେ କୌଣସି ପାଇନାହୁଁ ଏବଂ ତା ନାମରେ FIR ହେଇଛି ଏବଂ ପୋଲିସ ତାକୁ ଇଏ କରୁଛି। ଯେତେ ଶୀଘ୍ର ଆପଣଙ୍କର ପୋଲିସ ଦ୍ୱାରା ଆମେ କାଗଜ ସବୁ ପାଇଯିବୁ।
ଅଶୋକ କୁମାର ସେଠୀ ଭରତପୁର, ଗୋପାଳପୁର, ଚାରିନଙ୍ଗଳ ପଞ୍ଚାୟତ ଯାଇ ତଦନ୍ତ କରୁଥିବା ବେଳେ ଗୋପାଳପୁର ଓ ଭରତପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପୂର୍ବରୁ ନିଲମ୍ବିତ ହୋଇଥିବାରୁ ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ତେବେ ସେ ଚାରିନଙ୍ଗଳ ପଞ୍ଚାୟତ ତଦନ୍ତ କରି ଫେରିଥିଲେ। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.